ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ପ୍ରାଣାୟାମରେ ଯେତେବେଳେ ଆପଣ ପୂରକ କରୁଛନ୍ତି ତାର ସ୍ଥାନ, ପୁଣି କୁମ୍ଭକ, ରେଚକ କିପରି ମାନେ ଆପଣ ଠିକ୍ ପ୍ରକ୍ରିୟାରେ ଏବଂ କିପରି ଭାବରେ ଶ୍ୱାସର ପରିମାଣ କେଉଁଠି କିପରି ହୋଲ୍ଡ କରିକି ରଖିବେ ବା ଛାଡ଼ିବେ, ସେସବୁ ବିଷୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ମଧ୍ୟ ପ୍ରାଣାୟାମ ବିଷୟରେ ଆହୁରି ଅନେକ ନୂଆ ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଯେ ଯେତେବେଳେ ଆମେ ପୂରକ ପ୍ରାଣାୟାମରେ କରୁଛୁ ସେ କେଉଁଠି ରହିବାର ଆବଶ୍ୟକତା ଅଛି, ପୁଣି ନାଭି ପାଖକୁ ଆସିଲା ବେଳକୁ କୁମ୍ଭକ, ତାପରେ ଯେତେବେଳେ ଶ୍ୱାସ ଛାଡ଼ୁଛୁ ସେତେବେଳେ କିପରି ରେଚକ କରିବାର ଆବଶ୍ୟକତା ରହିଛି, କେତେ ଡିଷ୍ଟାନ୍ସରେ ରହିବାର ଦରକାର। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରାଣାୟାମର ପରିମାପକ କଥା ଚର୍ଚ୍ଚା କରୁଥିଲେ ଯେ ପରିମାପକ କ'ଣ ହେବା ଦରକାର, ବା ଯେତେବେଳେ ନଥିଲା ଷ୍ଟପ୍ ୱାଚ୍ ସେତେବେଳେ କେମିତି ଗଣୁଥିଲେ ଯେ ପରିମାପ କ'ଣ ହେବା ଦରକାର। ସେ ପରିମାପକୁ ତିନି ଭାଗରେ ବିଭକ୍ତ କରାହେଇଥିଲା ଏବଂ ଆମେ ଦେଶ ପରିମାପକ ପରିଦୃଷ୍ଟ ବା ଦେଶ ପରିଦୃଷ୍ଟ ବୋଲି ଆମେ ଚର୍ଚ୍ଚା କରୁଥିଲେ ଯେ ସ୍ଥାନକୁ ନେଇ ଶରୀରର କେଉଁ କେଉଁ ସ୍ଥାନରେ ପହଞ୍ଚିଲେ ଆମେ ଜାଣୁଥିଲେ ଯେ ହେଇଗଲା, ଆର ନିର୍ଦ୍ଧାର୍ଯ୍ୟ ସମୟ ହେଇଗଲା, ଯେ ଏତିକିରେ ଆମକୁ ରହିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ଛାଡ଼ୁଥିଲେ ଶ୍ୱାସ, ତାକୁ ଆମେ କହୁଥିଲେ ଯେ ସବୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଯାଇପାରିବ, ନାସାଗ୍ରଠୁ 12 ଆଙ୍ଗୁଳି ପର୍ଯ୍ୟନ୍ତ ଶ୍ୱାସ ଯାଇପାରିବ, ତାଠୁ ଆଉ ଅଧିକା ତଳକୁ ଯିବ ନାହିଁ। ତାପରେ ଆସିଲା ଯେ କାଳ ପରିଦୃଷ୍ଟ ପରିମାପକ ବା କେତେ କାଳ ଆମେ ନେଇପାରିବୁ। ଆମକୁ ଯେମିତି ଆମେ କହୁଛେ ଯେ ଏକ ଗଣିବା ପାଇଁ, ସେମିତି ସେତେବେଳେ ଗଣା ଯାଉନଥିଲା। ଆମେ ବସୁଥିଲେ ଯେମିତି ଆସନରେ ବସିବା କଥା ପ୍ରାଣାୟାମ କରିବା ପାଇଁ, ଚାରିଟି ଆସନରୁ କୌଣସି ଆସନରେ, ଏବଂ ହାତ ଯେଉଁ ଆମର ରିଷ୍ଟ ଅଛି, ମଣିବନ୍ଧ ଅଛି, ଆଣ୍ଠୁ ଚାରିପଟେ ଥରଟେ ବୁଲିବ ଏବଂ ଆମେ ଗୋଟେ ଚୁଟକି ମାରୁ, ଯେମିତି ଆଙ୍ଗୁଠିରେ ଚୁଟକି ମାରୁ, ସେମିତି ଚୁଟକି ମାରିଲେ ଥରେ ପରିମାପକ ଗଣିତ ହୁଏ। ଆଣ୍ଠୁ ଚାରିପଟେ ମଣିବନ୍ଧ ଏବଂ ତାପରେ ଚୁଟକି, ଏମିତି 12 ଥର କରିବା ପର୍ଯ୍ୟନ୍ତ ଶ୍ୱାସ ନେବା ଏବଂ ସେମିତି କରିକି 36 ଥର ପର୍ଯ୍ୟନ୍ତ ରଖିବା ଏବଂ ପୁଣି ଯେତେବେଳେ ଆମେ ହାତ ବୁଲଉଛେ, ବୁଲେଇକି ସେମିତି 24 ଥର ଗଣିବା ପର୍ଯ୍ୟନ୍ତ ଶ୍ୱାସ ଛାଡ଼ିବା। ଇଏ ହେଉଛି କାଳ ବା ଏ କାଳ ଅନୁସାରେ ଆମକୁ କରିବାକୁ ପଡ଼ୁଥିଲା, ଯାହା ଏବେ ବହୁତ ସହଜ ହେଇଗଲାଣି ବିଭିନ୍ନ ଯନ୍ତ୍ରର ଯାହା ପ୍ରଭାବରେ ଆମେ ଜାଣିପାରୁଛେ, ଟାଇମିଂ କରୁଛେ। କିନ୍ତୁ ଇଏ ସେତେବେଳେ ତିଆରି କରାହେଇଥିଲା ପରିମାପକ ପାଇଁ ଯେ ଏ ପରିମାପକ ଅନୁସାରେ ପ୍ରାଣାୟାମ କରିବା ଉଚିତ। ଏବେ କରିବାର ଆବଶ୍ୟକତା ନାହିଁ, କିନ୍ତୁ ନିଜସ୍ୱ ଜ୍ଞାନ ଭିତରେ ରହିବାର ଆବଶ୍ୟକତା ଅଛି। କାରଣ ସବୁବେଳେ କହିଛି ଯେ ଯାହା ଆମେ ବ୍ୟବହାର କରୁଛେ, ବ୍ୟବହାରିକ ଜ୍ଞାନ ଆମର ଯାହା ହଉ, ତା ବିଷୟରେ ସବିଶେଷ ଜ୍ଞାନ ରହିବା ଉଚିତ। କାହିଁକି ଆମେ ରୋଟେଟ୍ କରୁଥିଲେ ଯେ ଗୋଟେ ଥର ଆଉ କେଉଁ ଜାଗା କହିଲେନି ଯେ ଆଣ୍ଠୁ ଚାରିପଟେ ମଣିବନ୍ଧ ବୁଲେଇବୁ ଏବଂ ଗୋଟେ ଚୁଟକିର ଶବ୍ଦ କରିବୁ ଏବଂ ସେତିକିକି ଆମେ ଏକ ଗଣିବୁ। ଯେ ବାହିକ ଯେତେବେଳେ ଆମେ ଅନ୍ୟ କୌଣସି ପଦାର୍ଥକୁ ନେଇକି ଗଣୁଛେ, ଯାହା କରୁଛେ, ଆମର ମନ ଅସ୍ଥିର ହେବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଆମେ ରୋଟେସନ୍ କଲୁ, ଏମିତି ରୋଟେସନ୍ ସେ କହିଲା ଯେ ଆଣ୍ଠୁ ଚାରିପଟେ ସ୍ପର୍ଶ କରିବ ନାହିଁ। ତେଣୁ ଏକାଗ୍ରତା କେଉଁଠି ରହିବ? ହାତ ଉପରେ ବା ଚକ୍ର ଆକାରରେ କେମିତି ହାତ ବୁଲିବ। ତେଣୁ ହ୍ୟାଣ୍ଡ I coordination ଯେତେବେଳେ ରହିବ, ଯେତେବେଳେ ଆଖି ଏକାଗ୍ରତା ହେଇକି ରହିବ ହାତ ଉପରେ, ସେତେବେଳେ ମନ ଆଉ ଚଞ୍ଚଳ ହେବ ନାହିଁ। ତ ମନକୁ ବି ଅକ୍ତିଆର କରିବା ପାଇଁ, ମନକୁ ଏକାଗ୍ରତା କରିବା ପାଇଁ ଏ ଯେଉଁ ହାତ ବୁଲା ଯାଉଛି ତା ଭିତରେ କୌଶଳଟି ବ୍ୟବହାର କରାଗଲା। ଏବଂ ତୃତୀୟକୁ ଆସିଲେ ଆମେ କହିଲେ ଯେ ସଂଖ୍ୟା ପରିଦୃଷ୍ଟ ପରିମାପକ। ସଂଖ୍ୟା ଅନୁସାରେ ଯେତେବେଳେ ସଂଖ୍ୟାକୁ ଆସିଲେ ଗଣିକି କେତେ ସମୟ ନେବା ଦରକାର, କହିଲେ ଯେ ଉଦ୍ଘାତ।
ଏଠି ଗୋଟେ ମାପାଙ୍କ ସୃଷ୍ଟି କଲେ ଯେ ଉଦ୍ଘାତ। ଉଦ୍ଘାତ କ'ଣ ନା ଥରେ ଶ୍ୱାସଟି ମୂଳଧାରାରୁ ଯାଇକି ମସ୍ତିଷ୍କରେ ପହଞ୍ଚିବା, ସେ ଯେତେବେଳେ ଆଘାତ କରିବ ମସ୍ତିଷ୍କକୁ ଶ୍ୱାସ, ତାକୁ କହିଲେ ଉଦ୍ଘାତ ଏବଂ ଗୋଟିଏ ଉଦ୍ଘାତ ବୋଲି ଗଣନା କରାଗଲା। ଯେ ଯେତେବେଳେ ଆମେ ଶ୍ୱାସ ନେଉଛେ, ଥରେ ଯାଇକି ମସ୍ତିଷ୍କରେ ଯେତେବେଳେ ସେ ବାଡ଼େଇ ହେଉଛି, ସେତେବେଳେ ଆମେ ତାକୁ ଏକ ପରିମାପକ ବୋଲି ଗ୍ରହଣ କଲୁ। ବା ସଂଖ୍ୟା ହିସାବରେ ଆମେ ଯେତେବେଳେ ନେଲୁ, ସେତେବେଳେ କ'ଣ କଲୁ, ଯାହା ଆମର ଅନୁପାତ ଥିଲା 1 4 2ର ଯେଉଁ ଅନୁପାତ, ଆମେ ଶ୍ୱାସ ଯେତେବେଳେ ନେଉଛେ ସେତେବେଳେ ପ୍ରଥମେ ଆରମ୍ଭ କରୁଥିଲେ 12 ପର୍ଯ୍ୟନ୍ତ ଶ୍ୱାସ ନେଉଥିଲେ, 36 ପର୍ଯ୍ୟନ୍ତ ରଖୁଥିଲେ ଏବଂ 24ରେ ଛାଡ଼ୁଥିଲେ। ବା 12ରେ ନେଉଥିଲେ, 48 ପର୍ଯ୍ୟନ୍ତ ରଖୁଥିଲେ, 24ରେ ଛାଡ଼ୁଥିଲେ। ଇଏ ହେଉଛି ସଂଖ୍ୟା ଅନୁସାରେ। ଓ ସଂଖ୍ୟାରେ ବେଳେବେଳେ କ'ଣ ହୁଏ, ଯେତେବେଳେ ଆମେ ମାନସିକ ସ୍ତରରେ ଶ୍ୱାସ ସହିତ ସଂଖ୍ୟା ନେଉ, ସେତେବେଳେ ବେଳେବେଳେ ଏକଡ଼ ସେକଡ଼ ହେଇଯାଏ ବା କେତେବେଳେ ଦ୍ରୁତ ଭାବରେ ଆମେ ଗଣି ଦେଉ, ଆମର ତାଳ ରୁହେ ନାହିଁ। ତେଣୁ ଉଭୟକୁ ଏକା ସାଙ୍ଗରେ ଗଣିବା ସହ ଉଦ୍ଘାତ ଉପରେ ବା କେମିତି ଶ୍ୱାସଟା ସମ୍ପୂର୍ଣ୍ଣ ଯାଇ ମସ୍ତିଷ୍କରେ ଆଘାତ ପ୍ରାପ୍ତ ହେଉଛି ତା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଗଲା। ଇଏ ହେଉଛି ପରିମାପକ। ତାପରେ ଆହୁରି ସାଧାରଣ କରିଦିଆଗଲା ଯେ ଯୋଗିକ କ୍ଷେତ୍ରରେ ଯେଉଁମାନେ କଲେ ଠିକ୍ ଅଛି, ଯେଉଁମାନେ ଏମିତି ପ୍ରାଣାୟାମ କରୁଛନ୍ତି ଯେ ଶରୀରର ସୁରକ୍ଷା ପାଇଁ, ଶରୀର ଭିତରେ ଶକ୍ତି ଜାଗରଣ ପାଇଁ ବା ପ୍ରାଣାୟାମର ଯାହା ଲାଭ ଅଛି ନିଜସ୍ୱ ସେମାନେ ତା ଦେହରେ ଲାଭାନ୍ୱିତ ହୁଅନ୍ତୁ, ବା ନିଜ ପାଇଁ ଯେତେବେଳେ ଯେଉଁମାନେ ପ୍ରାଣାୟାମ କରୁଛନ୍ତି ସେମାନଙ୍କ ପାଇଁ ପ୍ରାଣାୟାମର ପରିମାପକ କରିବାକୁ ସୁବିଧା କରିବା ପାଇଁ କହିଲେ ଯେ ଦୁଇଟି କ୍ରିୟା ଉପରେ ସେମାନେ ନିର୍ଭର କରିବା ଦରକାର, କୁମ୍ଭକ ନ କଲେ ଚଳିବ, କେବଳ ପୂରକ ଏବଂ ରେଚକ କରିବେ। ଏବଂ ସେ ଯେଉଁ ପୂରକ ଆଉ ରେଚକ କରିବେ ତାର ପରିମାପ କେମିତି କରିବେ, ସେ କହିଲେ ଯେ ଓଁ ଉଚ୍ଚାରଣ କରି ବା ପ୍ରଣବ ଉଚ୍ଚାରଣରେ ନେବେ ଏବଂ ପ୍ରଣବ ଉଚ୍ଚାରଣରେ ଛାଡ଼ିବେ, ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ଦେଖିବେ ଯେ ଶ୍ୱାସ ଗୋଟେ କେଉଁ ପର୍ଟିକୁଲାର ଚକ୍ର ପର୍ଯ୍ୟନ୍ତ ନେବେ ବା ଗୋଟେ ଚକ୍ର ପାଖରେ ନେଇକି ସେଠି ଶ୍ୱାସଟିକୁ ରଖିବେ ଏବଂ ସେଠୁ ନିଶ୍ୱାସ ବାହାର କରିବେ ଆଉ ସେଇ ପର୍ଯ୍ୟନ୍ତ ପ୍ରଣବ ଜପ କରିବେ। ଯଦି ଜଣେ ହୃଦୟ କ୍ଷେତ୍ର ଉପରେ କନସେନ୍ଟ୍ରେଟ୍ କଲା, ତାହେଲେ ଶ୍ୱାସ ଯେତେବେଳେ ନେଉଛି ସେ ହୃଦୟ କ୍ଷେତ୍ରରେ ନେଇକି ରଖିବ ଏବଂ ସେତିକି ପର୍ଯ୍ୟନ୍ତ ପ୍ରଣବ ବା ଓଙ୍କାରକୁ ଉଚ୍ଚାରଣ କରିବ ଏବଂ ଯେତେବେଳେ ଛାଡ଼ିବ ସେଇ ହୃଦୟ ଚକ୍ରରୁ ପ୍ରଣବକୁ ବାହାର କରିବ। ଯାହା କିଏ ଚାଲିବ ଅନବରତ ଚାଲିବା ଦରକାର। ଏବଂ ତାପରେ କହିଲେ ଯେ କ୍ଷିପ୍ର ଉଚ୍ଚାରଣ, କେଉଁଠି ରଖିବା ଦରକାର ନାହିଁ, କେଉଁଠି ପହଞ୍ଚେଇବା ଦରକାର ନାହିଁ, ଯେଉଁଠି ଯାଉ କିନ୍ତୁ ଓଙ୍କାର ଥିବ, ରେଚକ ପୂରକ କରିପାରିବେ। ଚତୁର୍ଥ ହେଉଛି ମୂଳଧାରାଠୁ ନେଇ ମସ୍ତିଷ୍କ ପର୍ଯ୍ୟନ୍ତ ଓଂର ଉଚ୍ଚାରଣ ବା ପ୍ରଣବର ଉଚ୍ଚାରଣ ଏବଂ ଛାଡ଼ିଲା ବେଳେ ପୁଣି ମସ୍ତିଷ୍କରୁ ମୂଳଧାରା ପର୍ଯ୍ୟନ୍ତ। ଇଏ ହେଉଛି ସାଧାରଣ କ୍ରିୟା ବା ରେଚକ ପୂରକ ଓଙ୍କାର ବା ପ୍ରଣବ ସହିତ ଯେତେବେଳେ ଆମେ କଲେ ହେଉଛି ଚତୁର୍ଥ ସୋପାନ ବା ଏଇ ଅନୁସାରେ ପରିଦୃଷ୍ଟ ବା ପରିମାପକ ନିଆଗଲା, ଯାହା ଏବେ ଆଉ ଆବଶ୍ୟକତା ନାହିଁ। ଏବେ ଆମେ ସଂଖ୍ୟା ଅନୁସାରେ କରୁଛେ ବା ଯାହା ଆମେ ଚର୍ଚ୍ଚା କରିଥିଲେ ସ୍ୱାମୀ ଶିବାନନ୍ଦଙ୍କ କଥା, ଶିବାନନ୍ଦଙ୍କର ସରଳ ସୂତ୍ର ଯାହା କହିଦେଲେ ପ୍ରାଣାୟାମ ଅନୁସାରେ ନେଲା ବେଳକୁ 16 ଉଚ୍ଚାରଣ କରିବା ଏବଂ ସେଇ ଅନୁପାତରେ 1 4 2 ଅନୁପାତରେ ଅଭ୍ୟାସ କରିବା ଏବଂ ଗୋଟେ ଏମିତି ଅବସ୍ଥା ପହଞ୍ଚିଯିବ, ଆମେ ଅଭ୍ୟାସ କରୁ କରୁ ଏମିତି ସ୍ତରରେ ଆମେ ପହଞ୍ଚିଯିବା ଯେଉଁ ସମୟରେ ଆଉ ଗଣନାର ଆବଶ୍ୟକତା ରହିବ ନାହିଁ। ଆମର ଯେଉଁ ଶରୀରରେ ଗୋଟେ ଘଣ୍ଟା ଅଛି ଯାହାକୁ ଆମେ କହୁଛେ ଯେ ବଡି କ୍ଲକ୍, ଶରୀର ଭିତରେ ବି ଗୋଟେ ଘଣ୍ଟା ଅଛି ଏବଂ ସିଏ ଏମିତି ସମୟାନୁବର୍ତ୍ତିତ ହେଇଯାଏ ଯେ ଆମକୁ ଆଉ ଗଣିବାର ଆବଶ୍ୟକତା ନଥାଏ, ସେ ସେଇ ସମୟ ଅନୁସାରେ ହିଁ ସେ କ୍ରିୟା ତାର ଚାଲୁ ରୁହେ। ତ ପ୍ରାଥମିକ ସ୍ତରରେ ପରିମାପକର ଆବଶ୍ୟକତା ଅଛି, ଗଣନାର ଆବଶ୍ୟକତା ଅଛି, ଚିନ୍ତନର ଆବଶ୍ୟକତା ଅଛି, ମନନର ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଏମିତି ସ୍ତରରେ ଯେତେବେଳେ ଆମେ ପହଞ୍ଚି ଯାଉ, ଯେଉଁ ସ୍ତରରେ ଆମ ଭିତରେ ଗୋଟେ ପରଫେକ୍ସନ୍ ଆସିଯାଏ ବା ଆମ ଶରୀର ଭିତରେ ଥିବା ଘଣ୍ଟା ସମୟାନୁବର୍ତ୍ତିତା ହେଇ ସେଇ ହିସାବରେ କାମ କରେ, ସେତେବେଳେ ଆଉ କୌଣସି ଗଣନାର ଆବଶ୍ୟକତା ନଥାଏ ଏବଂ ଅଟୋ ପ୍ରୋସେସ୍ରେ ହେଇ ଚାଲେ। ତେଣୁ ଆମକୁ ଏତିକି କରିବାର ଅଛି ଯେ ଇନିସିଆଲି ଆମେ ଯାହା ଆରମ୍ଭ କରିଛେ, ଯାହା ସ୍ୱାମୀ ଶିବାନନ୍ଦଙ୍କର ଟେକ୍ନିକ୍, ସେଇ ଚାରିଟି ସ୍ତରକୁ ପ୍ରଥମେ ଆମେ ଅଭ୍ୟାସ କରିବା ଦରକାର ଏବଂ ସେତିକି ଅଭ୍ୟାସରେ ବଳବତ୍ତର ରହିଲେ ଆଗକୁ ଆମେ ଯାହା ଯାହା ଚର୍ଚ୍ଚା କରୁଛେ, କେବଳ ଆମକୁ ଜାଣିବାର ଆବଶ୍ୟକତା ଅଛି। ଜାଣିଥିଲେ ଆଗକୁ ଆମେ ଅନ୍ୟକୁ ଜଣେଇ ପାରିବା ଏବଂ କେବେ ଆମ ଦ୍ୱାରା ଭୁଲ ହେବନି ପ୍ରାଣାୟାମ ବିଜ୍ଞାନରେ, ପ୍ରାଣାୟାମ ସାଧନାରେ, ସେଥିପାଇଁ ଜାଣିବାର ଆବଶ୍ୟକତା ଅଛି। ଏବଂ ପ୍ରାଣାୟାମକୁ ସୁଚାରୁ ରୂପରେ କରିବା ପାଇଁ ଯେମିତି ସ୍ଥାନ ବିଶେଷର ସ୍ଥାନ କ'ଣ ହେବା ଦରକାର, ସମୟ କ'ଣ ହେବା ଦରକାର, ଖାଦ୍ୟପେୟ କ'ଣ ହେବା ଦରକାର, ଆସନ କ'ଣ ହେବା ଦରକାର, ଏସବୁ ବିଷୟ ଆମେ ଚର୍ଚ୍ଚା କରିବା ଯେ ପ୍ରାଣାୟାମକୁ ଆହୁରି ସ୍ୱଚ୍ଛ ସୁନ୍ଦର ଭାବରେ କରିବା ପାଇଁ।
ବିରତି ପୂର୍ବରୁ ଗୁରୁଜୀ ଯେମିତିକି ବୁଝାଉଥିଲେ କିପରି ଭାବରେ ଆପଣମାନେ ପୂରକ ଏବଂ ରେଚକ କରିପାରିବେ, କିନ୍ତୁ ତାପରେ ମଧ୍ୟ କହିବାକୁ ଚାହୁଁଥିଲେ ଯେ କିପରି ଭାବରେ ଆହୁରି ଭଲ ଭାବରେ ସଠିକ୍ ଭାବରେ ଆପଣ ସ୍ୱଚ୍ଛ ଭାବରେ କରିପାରିବେ ପ୍ରାଣାୟାମକୁ। ଆଜି କିନ୍ତୁ ଗୁରୁଜୀ ଜାଣିପାରିବେନି। ଆଜି ଦେଖିବା ଚିଠିରେ ବହୁତ ଜଣ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। କିଏ କ'ଣ ଜାଣିବାକୁ ଚାହିଁଛନ୍ତି? ଏ ଚିଠି ଆସିଛି ତାଲଚେରରୁ। ଚିଠିଟିକୁ ଲେଖିଛନ୍ତି ପ୍ରଦୀପ୍ତ ଆଚାର୍ଯ୍ୟ। ସେ ଲେଖିଛନ୍ତି, ପରମ ପୂଜ୍ୟ ଶ୍ରୀ ସନ୍ଥ ଗୁରୁଜୀଙ୍କୁ ଭୂମିଷ୍ଠ ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ଲେଖିବାର କାରଣ ହେଇକି ଯେ ତାଙ୍କର ବୟସ ହେଉଛି 46 ବର୍ଷ, ପ୍ରଦୀପ୍ତ ମ୍ୟାଡ଼ାମଙ୍କର ଓଜନ ହେଉଛି 78 କେଜି, ଉଚ୍ଚତା ହେଉଛି 5 ଫୁଟ 6 ଇଞ୍ଚ। କୌଣସି ରୋଗ ତାଙ୍କୁ ସେଭଳି ନାହିଁ, କିନ୍ତୁ ସବୁ ଟେଷ୍ଟ କରାହେଇଛି, ହୋଲ୍ ବଡି ଚେକଅପ୍ କରା ସରିଛି, ସେପରି କୌଣସି ଡିଫେକ୍ଟ ମଧ୍ୟ ନାହିଁ, କିନ୍ତୁ ପାଦ ଦୁଇଟି ଭୀଷଣ ଦରଜ ହେଉଛି, ଆଦୌ ଚାଲି ହେଉନାହିଁ, ପାଦର ଉପର ଅଂଶ ଦରଜ ହେଉଛି, ବହୁ କଷ୍ଟରେ ଘର କାମ କରୁଛନ୍ତି, ଅଧ କିଲୋମିଟର ମଧ୍ୟ ସେ ଚାଲିଲେ କଷ୍ଟ ସମ୍ଭାଳି ପାରୁନାହାନ୍ତି, ଗରମ ପାଣିରେ ଗୋଡ଼ ବୁଡ଼ାଇ ରଖିଲେ କିଛି ସମୟ ପାଇଁ ଉପଶମ ମିଳୁଛି, କିନ୍ତୁ କଷ୍ଟ ପୁରାପୁରି କମୁନାହିଁ। ଅନେକ ବର୍ଷ ଧରି ସେ ମେଡ଼ିସିନ ଖାଉଛନ୍ତି, କିନ୍ତୁ କିଛି ଫଳ ମିଳୁନାହିଁ। ସେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏପରି ହେଉଛି, କ'ଣ କରିବା ଦ୍ୱାରା ସେ ପୁରାପୁରି ଭଲ ହୋଇପାରିବ।
ଯାହା ସେ ଲେଖିଲେ ଯେ ସବୁ ପ୍ରକାର ଯେତିକି ନିଦାନ କରିବା କଥା ସବୁ ବିଷୟ ସେ ପରୀକ୍ଷା କରିଛନ୍ତି, କିନ୍ତୁ କୌଣସି ରୋଗ ଶରୀରରେ ନାହିଁ। କିନ୍ତୁ ରୋଗ ନଥାଇ କେବେ କୌଣସି ବ୍ୟଥା ହେବ ନାହିଁ ତ ଅଛି। ତ ରୋଗ ଯାହା ଯାହା ପରୀକ୍ଷା ହେବା କଥା ହୁଏତ ଆମେ ସଠିକ୍ ନ କରିପାରିଥାଉ ବା ଆମେ ସଠିକ୍ ତା ଭିତରକୁ ପ୍ରବେଶ ନ କରିଥାଇପାରୁ, ସେଥିପାଇଁ ହୁଏତ ହୁଏ। ଗୋଡ଼ ଯଦି କୌଣସି ପରୀକ୍ଷା ସହ ଯେ ଗୋଡ଼ ଦରଜ, ଯେଉଁ ଗୋଇଠି ଦରଜ ହୁଏ ଯଦି କିଛି ନବାରେ, ସେ ହୁଏତ ଅର୍ଶ ଥାଇପାରେ। କାରଣ ବହୁତ ସମୟରେ ଯେତେବେଳେ ଫଙ୍ଗଲ ଇନଫେକ୍ସନ୍ ଥାଏ, ଆଇଦର ଅର୍ଶ ଜାଣିପାରୁଥିବେ, ଇଣ୍ଟରନାଲ୍ ହଉ ଏକ୍ସଟର୍ନାଲ୍ ହଉ, ବା ଅର୍ଶ ଅନୁଭବ ନ କଲେ ମଧ୍ୟ ମଳଦ୍ୱାର ମୁହଁରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଅନୁଭବ କରିପାରୁଥିବେ। ସ୍ଲିପିଂ କଣ୍ଡିସନରେ ଅର୍ଶ ବା ପାଇଲ୍ସ ଥାଏ, କିନ୍ତୁ ଫଙ୍ଗାଲ ଇନଫେକ୍ସନ୍ ଥାଏ, ଅନସ ଚାରିପଟେ ଇନଫେକ୍ସନ୍ ଥାଏ। ସେ ଫଙ୍ଗାଲ ଇନଫେକ୍ସନ୍ ଯଦି ରହିବ ତାହେଲେ ଗୋଇଠି ବା ପାଦ ତଳିପା ଦରଜ ରହିବ। ତେଣୁ ପାଦ କେବଳ ଗରମ ପାଣିରେ ବୁଡ଼େଇଲେ କିଛି ସମୟ ପାଇଁ ଦରଜରୁ ଆରାମ ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ମିଳିବ ନାହିଁ, କାରଣ ରୋଗର ଲକ୍ଷଣ ସେଠି ଅଛି, କାରଣ ହେଉଛି ମଳଦ୍ୱାର ପାଖରେ। ତ ହିପ୍ ବାଥ୍ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଏ ରୋଗ ପାଇଁ। ହିପ୍ ବାଥ୍ କରିବା ଦରକାର। ଯେତିକି ଉଷୁମ ପାଣି ସମ୍ଭାଳି ପାରିବେ, ଗାଧେଇବା ପୂର୍ବରୁ ସେତିକିରେ ନିଜର ହିପ୍କୁ ବୁଡ଼େଇକି ରଖିକି ବସିବେ 15 ମିନିଟ୍ ମିନିମମ୍, ଏବଂ ତା ଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଡ଼ ଦରଜ ପଳେଇବ। ଆହୁରି ବେଟର ରିଲିଫ୍ ପାଇଁ ହିପ୍ ବାଥ୍ ସହିତ ଯଦି ଆତପତ୍ରକୁ ଟିକେ ଛେଚିକି ଖରଡ଼ି ଦେବେ ତାୱାରେ ଏବଂ ତାକୁ ଟିକେ ଉଷୁମ ଥିବା ଅବସ୍ଥାରେ ଦୁଇ ପାଦ ଗୋଇଠି ପର୍ଯ୍ୟନ୍ତ ଦୁଇ ପାଦରେ ଲଦି ଦେଇକି ତାକୁ ଯଦି ହାଲକା ବା କନାରେ ଯଦି ହାଲକେଇକି ଗୁରେଇକି ରଖିବେ କିଛି ସମୟ, ତ ନିଶ୍ଚିନ୍ତ ଭାବରେ ତା ଦେହରୁ ଉପଶମ ମିଳିବ।
ଯଦି ପାଇଲ୍ସ ରିଲେଟେଡ଼୍ ହେଇଥାଏ, କାରଣ ସେ ଲେଖିନାହାନ୍ତି ପାଇଲ୍ସ କଥା, ସବୁ ଜିନିଷ ସେ ପରୀକ୍ଷା କରିଛନ୍ତି, କିନ୍ତୁ କ'ଣ କ'ଣ ରୋଗ ଅଛି ଶରୀରରେ କହିନାହାନ୍ତି। ତ ଯାହା ରୋଗର ଲକ୍ଷଣ ନିଶ୍ଚିନ୍ତ ଭାବରେ ପାଇଲ୍ସ ଥିବ, ବା ଯେଉଁଟା ମୁଁ କହିଲି ଯେ ଫଙ୍ଗାଲ ଇନଫେକ୍ସନ୍ ନିଶ୍ଚିନ୍ତ ଭାବରେ ଥିବ। ତ ସେଥିପାଇଁ ରାତିରେ ଯେତେବେଳେ ଶୋଉଛନ୍ତି, ଖାଇବାର ଅଧଘଣ୍ଟା ପରେ ନର୍ମାଲ ପାଣି ଚାମଚେ, ତା ଦେହରେ 5 ବୁନ୍ଦା ଜଡ଼ା ତେଲ ପକେଇକି ସବୁଦିନ ବ୍ୟବହାର କରନ୍ତୁ ମାସେ ପର୍ଯ୍ୟନ୍ତ। ତ ତିନିଟି ଉପାୟ, ଗୋଟେ ହିପ୍ ବାଥ୍, ଗୋଟେ ଆତପତ୍ରର ସେକ ଦେବେ ଗୋଡ଼ରେ, ଏବଂ ଜଡ଼ା ତେଲ ଗୋଟେ ଚାମଚ ପାଣିରେ 5 ବୁନ୍ଦା ଜଡ଼ା ତେଲ ପିଇବେ, ତ ନିଶ୍ଚିନ୍ତ ଭାବରେ ରୋଗରୁ ଉପଶମ ମିଳିବ।
ଆଜ୍ଞା, ନିଶ୍ଚୟ। ଅନେକ ସମୟରେ ବହୁତ ପରୀକ୍ଷା କରୁ, କିନ୍ତୁ ତାର ଫଳ କିଛି ମିଳିନଥାଏ। ଛୋଟିଆ ଛୋଟିଆ କଥାରେ ହିଁ ରୋଗ ଭଲ ହେଇଯାଇଥାଏ। ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ରାଜକନିକା କେନ୍ଦ୍ରାପଡ଼ାରୁ। ଚିଠିକୁ ଲେଖିଛନ୍ତି ସୁରେଶ କୁମାର ମହାନ୍ତି। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ବୟସ ହେଉଛି 30, 18 ବର୍ଷ ହେବ ଯେବେ ବି ସେ ମୁଣ୍ଡ ଓଦା କରନ୍ତି ବାମ କାନ ତାଙ୍କର କାଟେ ଏବଂ ପାଣି ବାହାରେ ଏବଂ କାନରୁ ମଧ୍ୟ ବହୁତ ଜୋରେ କଷ୍ଟ ହୁଏ। ବହୁତ ଗୁଡ଼ିଏ ଡକ୍ଟରଙ୍କୁ ସେ ଦେଖେଇଥିଲେ ତାଙ୍କ ଗାଁ ପାଖରେ। 2012 ମସିହାରେ ସେ ମଧ୍ୟ ENT ପ୍ରଫେସରଙ୍କୁ ଦେଖାଇଥିଲେ। ସେ କହିଲେ ଡାହାଣ କାନ ନାକର ହାଡ଼ ବଙ୍କା ଅଛି ଏବଂ ଡାହାଣ ନାକପୁଡ଼ାରୁ କମ୍ ନିଶ୍ୱାସ ବାହାରୁଛି, ସେଇଥିପାଇଁ ତୁମ ବାମ କାନରୁ ପାଣି ପୂଜ ବାହାରି ପଦାରେ ଛୋଟ ଛୋଟ କଣା ହୋଇଯାଇଛି ପରଦାରେ। ତୁମେ ତୁମର ଡାହାଣ ପାଖ ନାକପୁଡ଼ା ଅପରେସନ୍ କରିଦିଅ, ନାକ ଓ କାନ ଦୁଇଟା ପୁରା ଠିକ୍ ହେଇଯିବ। ତ ପ୍ରଫେସରଙ୍କ କହିବା ଅନୁସାରେ ମୁଁ ମୋର ନାକର ଅପରେସନ୍ କଲି ଓ ବହୁତ ଔଷଧ ମଧ୍ୟ ଖାଇଲି, କିନ୍ତୁ ଗୁରୁଜୀ କୌଣସି ସୁଫଳ ମିଳିଲା ନାହିଁ। ସେଇ ସମସ୍ୟା ମୋର ଆଗ ପରି ରହୁଛି। କ'ଣ ପାଇଁ ଏପରି ହେଉଛି? ସପ୍ତାହରେ ଥରେ ମାତ୍ର ମୁଁ ମୁଣ୍ଡ ଓଦା କରେ, ହାତ ଆଞ୍ଜୁଳା ସାହାଯ୍ୟରେ ମୁଣ୍ଡ ଓଦା କରେ, ତାପରେ ବି ଏମିତି ସମସ୍ୟା କାହିଁକି ହେଉଛି?
ଯାହା ରୋଗର କଥା କହିଲେ, ରୋଗ ସହିତ ମୁଣ୍ଡ ଧୋଇବାର କୌଣସି ସାମଞ୍ଜସ୍ୟ ନାହିଁ। ବହୁତ ସମୟରେ ଆମେ ଭୁଲ କରୁ। ମୁଁ ବହୁବାର କହିଛି ଯେ ସ୍ନାନ କୌଣସି ପ୍ରକାର ରୋଗ ତିଆରି କରେ ନାହିଁ, ବରଂ ଅନେକ ଗୁଡ଼ିଏ ରୋଗ ଉପଶମ କରିବାର ଶକ୍ତି ଗାଧେଇବା ବା ଗାଧେଇଲା ଭଳି ଶୌଚକ୍ରିୟାରେ ଅଛି। ଗାଧେଇବାର ପ୍ରକ୍ରିୟା ଆମେ ଭୁଲ କରୁଛେ, ସେଥିପାଇଁ ହୁଏତ ଆମକୁ ବହୁତ ଜଣ କୁହନ୍ତି ଗାଧେଇଲେ ଥଣ୍ଡା ଧରି ନେଉଛି, ଇଏ ହେଉଛି। ଓପନ୍ ଏୟାରରେ ଗାଧାନ୍ତୁ। ଯେଉଁ ପାଣିରେ ସେ ଗାଧଉଛନ୍ତି ସେ ପାଣିରେ ଟିକେ ଦୁବ ପକାଇ ଖରାରେ ରଖନ୍ତୁ ଏବଂ ତାପରେ ଗାଧାନ୍ତୁ। ଗାଧେଇବା ପାଇଁ କାନ ନାକ ପାଣି ଜମିବାର କୌଣସି କାରଣ ନାହିଁ। ସେ ପ୍ୟାସେଜ୍ ଯେଉଁ ଥିଲା, ଡକ୍ଟରଙ୍କ କହିବା ଅନୁସାରେ ପ୍ୟାସେଜକୁ ଅପରେସନ୍ କଲେ ବା ଯେଉଁ ହାଡ଼ ବଢ଼ିଥିଲା ହାଡ଼କୁ ସରଳ କଲେ। କିନ୍ତୁ ବହୁତ ସମୟରେ ସାଇନସ୍ ପ୍ୟାସେଜ୍ ଯେଉଁ ଟିସ୍ୟୁ ଅଛି, ମସଲ୍ସ ଅଛି, ସେ ମସଲ୍ରେ ବି ଅବଷ୍ଟ୍ରକ୍ସନ୍ ଆସେ ବା ସେଠି ମଧ୍ୟ ପାଣି ଜମେ। ତ ସେ ପାଣି ଜମିବା ଦ୍ୱାରା କାନ ହଉ ବା ନାକ ହଉ, ଯେଉଁଠୁ ପାଣି ବାହାରିବାର ରାସ୍ତା ଅଛି ସେପଟ ଦେଇ ପାଣି ବାହାରିଯାଏ, ସେଥିପାଇଁ ଅସୁବିଧା ହୁଏ, ସେଥିପାଇଁ ପାଣି ବାହାରେ। ଯଦି ଆମେ ନେଚୁରୋପାଥି କଥା ଚିନ୍ତା କରିବା, ତାହେଲେ ଜଳନେତି ହେଉଛି ଖୁବ୍ ଭଲ ଉପାୟ। ପ୍ରଥମ 7 ଦିନ ରେଗୁଲାର, ତାପରେ 7 ଦିନରେ ଥରେ, ତାପରେ ମାସରେ ଥରେ, ମାସକୁ ଥରେ ଲେଖା ଅଭ୍ୟାସ କରିବା ଦରକାର ଜଳନେତି। ଜଳନେତି ଦ୍ୱାରା ଆରାମ ମିଳିବ ଏବଂ କ୍ଲିଅର ହେବ। ପ୍ରଥମେ ଯେହେତୁ ବ୍ଲକେଜ୍ ଅଛି, ପ୍ରଥମେ ଯେତେବେଳେ ନେତି କରିବେ ଟିକେ ମୁଣ୍ଡରେ ଯନ୍ତ୍ରଣା ରହିବ, ବିନ୍ଧା ରହିବ, କାରଣ ସେ ପ୍ୟାସେଜକୁ କ୍ଲିଅର ନ ହେବା ପର୍ଯ୍ୟନ୍ତ ଯେତେବେଳେ ଆମେ ଜଳନେତି କରିବୁ, ଜଳନେତିରେ ପେନ୍ ରହିବ। ତେଣୁ ଜଳନେତି କରିବା ପୂର୍ବରୁ ଯଦି ସେ ଯନ୍ତ୍ରଣା ନ ଚାହୁଁଥାନ୍ତି, ସିଧାସଳଖ ଜଳନେତି ଅଭ୍ୟାସ ନ କରି ଭସ୍ତ୍ରିକା କରିବେ, ଭସ୍ତ୍ରିକା ପରେ ଜଳନେତିର ଅଭ୍ୟାସ କରିବେ। ଦ୍ୱିତୀୟ, ଯଦି ଜଳନେତିକି ଡରୁଥାନ୍ତି ତ କାହାକୁ ପାଖରେ ଯଦି କିଏ ଥାଆନ୍ତି ପ୍ରଶିକ୍ଷକଙ୍କଠୁ ଶିଖିକି କରନ୍ତୁ। ତଥାପି ଯଦି ଡର ଲାଗୁଛି ତ ବନସ୍ପତି ଚିକିତ୍ସା, ଅକାନ ବିନ୍ଦୁ ବୋଲି ଗୋଟେ ଗଛ ଅଛି, ସେ ଅକାନ ବିନ୍ଦୁ ଗଛର ଚେର ଆଣିକି ଦି କାନରେ ଆମେ ଯେମିତି କାନର ପିନ୍ଧୁ ସେମିତି ଦି କାନ ଭିତରେ ସୂତାରେ ବାନ୍ଧିକି ଝୁଲେଇ ଦେବେ ଅକାନ ବିନ୍ଦୁ ଚେର।
ନିଶ୍ଚିନ୍ତ ଯେଉଁ କାନରେ ଯନ୍ତ୍ରଣା ଅଛି, ନିଶ୍ୱାସ ବା ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅଛି, ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବ। ଏବଂ ପ୍ରାଣାୟାମ ବା ୟୋଗା ଏକ୍ସରସାଇଜ ଯାହା ଅଛି, ବେସିକାଲି ପ୍ରାଣାୟାମ, ବ୍ରିଦିଂ ଏକ୍ସରସାଇଜ, ଯେତିକି ବ୍ରିଦିଂ ଏକ୍ସରସାଇଜ ଅଛି, ଯେ ସେ ବ୍ରିଦିଂ ଏକ୍ସରସାଇଜକୁ ଅଭ୍ୟାସ କରନ୍ତି ତାହେଲେ ପ୍ୟାସେଜ କ୍ଲିଅର ହେବ। କିନ୍ତୁ ଗାଧେଇବାଟା ଯେ କେହି କହିନଥିବେ ଗାଧୁଆ ବନ୍ଦ କରିବା ପାଇଁ, ଗୋଟେ ମାନସିକ ସ୍ତରରେ ନିଜେ ଚିନ୍ତା କରି ନେଇଥିବେ ଯେ ଯେତେବେଳେ ଶରୀରର ତାପମାତ୍ରା ଏବଂ ମସ୍ତିଷ୍କର ତାପମାତ୍ରା ଭିତରେ ପାର୍ଥକ୍ୟ ରହିବ, ସେତେବେଳେ ନିଶ୍ଚିନ୍ତ ରୋଗ ହେବ। ତ ଯେତେବେଳେ ଆମେ ଗାଧଉ, ଗାଧେଇବାର ମୂଳ ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଶରୀରର ତାପମାତ୍ରା ଏକ ହେବା ପାଇଁ। ତ ଯେତେବେଳେ ଆମେ ବେକ ତଳକୁ ଗାଧଉଛେ, ଶୀତଳ ହେଇଯାଉଛି ଏବଂ ମସ୍ତିଷ୍କ ଉଷ୍ମତା ରହୁଛି। ତ ଏ ଡିଫର୍ମିଟିସ୍ ପାଇଁ ମଧ୍ୟ ରୋଗ ବଢ଼ି ଚାଲିବ, ରୋଗ କେବେ କମିବ ନାହିଁ। ତ ନାସାଲ ପ୍ୟାସେଜ ପାଇଁ ହଉ, ଇୟର ବ୍ଲକେଜ୍ ପାଇଁ ହଉ, ସାଇନସାଇଟିସ୍ ହଉ, ଲାରେଞ୍ଜାଇଟିସ୍ ହଉ ବା ଫାରେଞ୍ଜାଇଟିସ୍ ହଉ, ଯେଉଁଥିପାଇଁ ବି ତାଙ୍କର କାନରୁ ଯଦି ପାଣି ଦେଉଥାଏ ତାହେଲେ ଭଲ ହେବ। ତୃତୀୟ ଉପାୟ ଯେ ସମୁଦ୍ର ଫେଣ ଯାହା ବଜାରରେ ମିଳୁଛି, ରାତିରେ ଶୋଇବା ସମୟରେ ମୁଣ୍ଡ ତଳେ ତକିଆ ତଳେ ଦେଇକି ଶୁଅନ୍ତୁ, କାରଣ ତା ଦ୍ୱାରା ମଧ୍ୟ କାନକୁ ଉପଶମ ମିଳିବ। ଯେମିତି ଆମେ ଭାବିବୁ ଯେ ସମୁଦ୍ର ଫେଣଟା ତାର କ'ଣ କାମ, ସମୁଦ୍ର ଫେଣ ହେଉଛି ମ୍ୟାକ୍ସିମମ୍ କ୍ୟାଲସିୟମ୍ ଡିପୋଜିସନ୍। ଏବଂ ଯେତେବେଳେ ଆମେ ମୁଣ୍ଡ ତଳେ ରାତିରେ ଶୋଉ, ସେତେବେଳେ କ'ଣ ହୁଏ ନା ଆମର ଯେଉଁ ବ୍ରିଦିଂ ଅଛି, ଆମର ନିଶ୍ୱାସର ଯେଉଁ ଉଷ୍ମତା ଯାଇକି ସେ ସମୁଦ୍ର ଫେଣର ବା କ୍ୟାଲସିୟମ୍ ସହିତ ଟଚ୍ କରେ, ଏବଂ ଯେତେବେଳେ ଉଷ୍ମତା ଯାଇ ବାଜେ ସେତେବେଳେ କ୍ୟାଲସିୟମରୁ ଗୋଟେ ଟେମ୍ପରେଚର, କ୍ୟାଲସିୟମ ଦେହରେ ଯେତେବେଳେ କୌଣସି ପବନ ମାଡ଼ ହୁଏ ସେତେବେଳେ ଗୋଟେ ଉଷ୍ମ ପବନ ଯାଏ, ଯାହାକୁ ଆମେ ବହୁତ ମାଇନ୍ୟୁଟିକାଲି ମାର୍କ କଲେ ଜାଣିପାରିବା। ତ ସେ ଯେଉଁ ଉଷ୍ମ ପବନଟି ଯାଏ ସେ ସମ୍ପୂର୍ଣ୍ଣ ମୁଣ୍ଡ ଉପରେ କାମ କରେ, ଏବଂ ସେ ଉଷ୍ମତା ବଳରେ ଯେମିତି ଆମେ ଛୋଟବେଳେ କାନ ଟଣକିଲେ ମା' ମାନେ କ'ଣ କରନ୍ତି, ଲୁଣ ପୋଡ଼ା କରିକି ସେକି ଦିଅନ୍ତି, ସେ ସେକରେ ଭଲ ହେଇଯାଏ। ତା ପଛରେ ବିଜ୍ଞାନ ଥିଲା ଯେ ସାଧାରଣ ଆମେ ଭାବୁଥିଲେ ଲୁଣ ପୋଡ଼ାଟା ସେକ ଦେଇଦେଲା ବୋଲି ଭଲ ହେଇଯାଉଛି। ସେ ଲୁଣ ପୋଡ଼ାରେ କ'ଣ କଣ୍ଟେନ୍ସ କରୁଥିଲା, କାହିଁକି ସେ ଯାଇକି କାନରେ ସେକ ଦେଲାବେଳେ କାମ କରୁଥିଲା, ଖାଲି ଲୁଣ କାହିଁକି ଦେଉନଥିଲେ, ଲୁଗାରେ ଦେଇକି ତାକୁ ସେକ ଦେଇକି କ'ଣ ପାଇଁ ଦେଉଥିଲେ, ସବୁ ପଛରେ ଗୋଟେ ବିଜ୍ଞାନ ଥିଲା। ଠିକ୍ ସେମିତି ସମୁଦ୍ର ଫେଣ ପଛରେ ମଧ୍ୟ ବିଜ୍ଞାନ ଅଛି। ତେଣୁ କାନରୁ ପାଣି ବାହାରୁଛି ଯଦି ତାକୁ ବନ୍ଦ କରିବା ପାଇଁ ସମୁଦ୍ର ଫେଣ ମଧ୍ୟ ମୁଣ୍ଡ ତଳେ ଦେଇ।
ବ୍ୟବହାର କରିବେ। ଆଜ୍ଞା, ନିଶ୍ଚୟ ଆଶା ଯେ ସୁରେଶ ସେସବୁ କରିବେ ଏବଂ ତାଙ୍କର ଯାହା ବି ସମସ୍ୟା ଅଛି ଦୂର ହେଇଯାଉ। ତେବେ ଗୁରୁଜୀ, ଆଜି ଏଇ ଚିଠି ସହିତ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବି, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଉ ବିଳମ୍ବ ନକରି ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ ମନ୍ଥନର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।